ନୂଆ ବର୍ଷକୁ ସ୍ୱାଗତ ପାଇଁ ସଜେଇ ହେଲାଣି ଷ୍ଟିଲ୍ ସିଟି ରାଉରକେଲା। ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଚଳଚଞ୍ଚଳ ହୋଇପଡ଼ିଲାଣି କ୍ଲବ୍ ଏବଂ ହୋଟେଲ। କ୍ଲବ୍ ସଦସ୍ୟଙ୍କୁ ସ୍ୱାଦିଷ୍ଟ ଖାଦ୍ୟ ପରସି ଦେବା ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯାଇଥିବା ବେଳେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପାଇଁ କୋଲକାତା ଏବଂ ମୁମ୍ବାଇର କଳାକାରଙ୍କୁ ଅଣାଯାଇଛି। ରାଉରକେଲା କ୍ଲବ୍, ଇଣ୍ଡୋ ଜର୍ମାନ କ୍ଲବ୍ ଏବଂ ବ୍ରାହ୍ମଣୀ କ୍ଲବ୍ରେ ଏହି ଜିରୋ ଆୱାର ପାଳନ ପାଇଁ ବ୍ୟବସ୍ଥା ହୋଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅନିଲ ମହାନ୍ତି।
କେମିତି ନୂଆ ବର୍ଷକୁ ସ୍ୱାଗତ କରିବାର ଆୟୋଜନ କରିଛନ୍ତି, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ବ୍ରାହ୍ମଣୀ କ୍ଲବର ସଭାପତି ସୁବ୍ରତ ପଟ୍ଟନାୟକ। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ ଏବଂ ନୂଆ ବର୍ଷର ଆଗମନ ପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। କ'ଣ ସବୁ କ୍ଲବ ତରଫରୁ ଆରେଞ୍ଜମେଣ୍ଟ ହେଇଛି?
ପ୍ରଥମତଃ ମୁଁ ପୁରା ଓଡ଼ିଶାବାସୀଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଇବି। ଆଜି ଆମର ଭଲ ପ୍ରୋଗ୍ରାମ୍ ଅଛି। ବମ୍ବେରୁ ଆର୍ଟିଷ୍ଟ ଆସିଛନ୍ତି ଏବଂ ରସିଆନ୍ ଡ୍ୟାନ୍ସର ବି ଆସିଛନ୍ତି ଏବଂ ଆସନ୍ତାକାଲି ବଲିଉଡ଼ ଆର୍ଟିଷ୍ଟ ଆଦିତ୍ୟ ପଲ୍ ସହିତ ବାକି ସିଙ୍ଗରମାନେ ଆସୁଛନ୍ତି।
पुराने साल में जो हमने किया है वो 21 में नहीं करेंगे और बहुत अच्छे से welcome करेंगे नए साल का। पुराने साल को अच्छे से अलविदा देके नए साल का अच्छे से स्वागत करेंगे। और यहाँ पे हर साल के लिए बच्चों का इंतजार रहता है सबको। नए साल में एक हफ्ता पहले से प्रोग्राम स्टार्ट हो जाते हैं और सब बच्चे बूढ़े सब कोई बहुत एंजॉय करते हैं इसमें।
हम लोग हर साल ब्राह्मणी क्लब में आते हैं। यहाँ पे 2019 में भी आए और 2020 के welcome करने के लिए भी ब्राह्मणी क्लब में हर साल आते, खूब एंजॉय करते हैं। यहाँ पर प्रोग्राम, विभिन्न प्रकार के प्रोग्राम होते हैं। आज डीजे नाइट है। डीजे नाइट के लिए हम लोग तैयार होकर बिंदास डांस करेंगे और 2020 का welcome करेंगे।
नए साल में हम बहुत इंतज़ार करें कि कब नया साल आएगा तो हमारी पुरानी जो यादें हैं उनको हम अलविदा करें और इस नए साल में कुछ नई यादें के साथ उनका welcome करेंगे।
ସପ୍ତାହ ବ୍ୟାପୀ କାର୍ଯ୍ୟକ୍ରମ ଚାଲିଛି। ପୁରୁଣା ବର୍ଷକୁ ବିଦାୟ ଏବଂ ନୂଆ ବର୍ଷକୁ ସ୍ୱାଗତ କରିବା ଭଳି କାର୍ଯ୍ୟକ୍ରମ ଏହି ବ୍ରାହ୍ମଣୀ କ୍ଲବରେ ଚାଲିଛି। ରାଉରକେଲାରୁ ଅନିଲ ମହାନ୍ତି, କଳିଙ୍ଗ ଟିଭି।